ରାଜଧାନୀ ହୋଟେଲରେ ଲୁଚି ରହିଥିଲା, ମାଡ଼ି ବସିଲା କ୍ରାଇମବ୍ରାଞ୍ଚ। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଧରାପଡ଼ିଛି ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଗେଡ଼ା। ଅଶୋକ ଜେନା ଓରଫ ଗେଡ଼ାକୁ ଭୁବନେଶ୍ୱର ପଟିଆ ଅଞ୍ଚଳର ଏକ ହୋଟେଲରୁ ଆଜି ଗିରଫ କରାଯାଇଛି। ଇଏ ସେହି ଗେଡ଼ା ଆଜ୍ଞା, ଯିଏ ଭିଡ଼ିଓ ଫୁଟେଜରେ ବାଉଁଶ ଠେଙ୍ଗାରେ ସୌମ୍ୟଙ୍କୁ ନିର୍ମମ ଭାବରେ ପିଟୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତାର ଫଟୋ ଆପଣ ଦେଖୁନାହାନ୍ତି, ଇଏ ହେଉଛି ଗେଡ଼ା। ଏପର୍ଯ୍ୟନ୍ତ ଏହି ଘଟଣାରେ ମୋଟ 17 ଜଣ ଅଭିଯୁକ୍ତ ବନ୍ଧା ହେଲେଣି। ଏହି ମାମଲାରେ ଆହୁରି 10 ଜଣ ଅଭିଯୁକ୍ତ ସ୍କାନରରେ ରହିଥିବା କ୍ରାଇମବ୍ରାଞ୍ଚ ଡିଆଇଜି କହିଛନ୍ତି। ଆବଶ୍ୟକ ପଡ଼ିଲେ ଅସଦାଚରଣ ଅଭିଯୋଗ ଆଣିଥିବା ଯୁବତୀଙ୍କର ପଲିଗ୍ରାଫ ଟେଷ୍ଟ ବି କରାଯିବ। ଘଟଣାରେ ଅଧିକ ତଦନ୍ତ ଚାଲିଛି। ତଦନ୍ତରୁ ଯଦି ତଥ୍ୟ ଆସେ, ତେବେ ଆଗକୁ ଭିଡ଼ ହତ୍ୟା ଦଫା ଲଗାଯିବ। ଅନ୍ୟପଟେ ସୌମ୍ୟଙ୍କ ସାଙ୍ଗ ଓମ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି ବୋଲି କ୍ରାଇମବ୍ରାଞ୍ଚ ଡିଆଇଜି କହିଛନ୍ତି। ସୌମ୍ୟଙ୍କୁ ପିଟି ପିଟି ହତ୍ୟା ମାମଲାରେ ଗିରଫଦାରୀ ସଂଖ୍ୟା ବଢ଼ିବାରେ ଲାଗିଛି, କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇକି ତାଙ୍କ ପରିବାର ଲୋକ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। କିନ୍ତୁ ଆଜିର ଦିନରେ ଗୋଟେ ବଡ଼ ସଫଳତା କୁହାଯାଇପାରେ ଗେଡ଼ାର ଗିରଫଦାରୀ। ଗେଡ଼ା ମୁଖ୍ୟ କାର୍ପଟଦାର ଥିଲା, ମୁଖ୍ୟ ଖଳନାୟକ ଆପଣ କହିପାରିବେ, ଯେତେବେଳେ କି ଗୋଟେ ଠେଙ୍ଗା ଧରିକି ସୌମ୍ୟକୁ ନିର୍ମମ ଭାବରେ ମାଡ଼ ମାରି ଚାଲିଥିଲା ଏବଂ ମାରିଦେବା ପରେ ଫେରାର ହୋଇଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତାପସ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ତାପସ, ପୁରା ଘଟଣାକ୍ରମ ଅତ୍ୟନ୍ତ ନାଟକୀୟ ଥିଲା। କୁହାଯାଉଛି କ୍ରାଇମବ୍ରାଞ୍ଚ ଫିଲ୍ମ ଷ୍ଟାଇଲରେ ଆଜି ଗେଡ଼ାକୁ ଧରିଛି।
ନିଶ୍ଚିତ ଭାବେ ପ୍ରବୀଣ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗେଡା ଯାହାକୁ କୁହାଯାଉଛି ଅଶୋକ ଜେନା ବା ଯିଏକି ଏ ଘଟଣାର 17 ନମ୍ବର ଅଭିଯୁକ୍ତ, ଯାହାକୁ କ୍ରାଇମବ୍ରାଞ୍ଚ ଆଜି ଗିରଫ କରିଛି ପଟିଆ ଇଣ୍ଡଷ୍ଟ୍ରିଆଲ ଅଞ୍ଚଳର ଏକ ଓଏ ଗେଷ୍ଟ ହାଉସରୁ, ଯୋଉ ଗେଷ୍ଟ ହାଉସରେ କି ଗେଡା ଦୀର୍ଘ 2 ଦିନ ହବ ସେଠାରେ ଆତ୍ମଗୋପନ କରିଥିଲା। ଅର୍ଥାତ୍ ଯେତେବେଳେ ବାଲିଅନ୍ତା ବର୍ବରକାଣ୍ଡ ଘଟଣା ଘଟିଲା, ତା ପରଠୁ ଗେଡା ତାର ନିଜ ସମ୍ପର୍କୀୟଙ୍କ ଘରେ ଲୁଚିଥିଲା। ଆଉ ଯେତେବେଳେ ଜଣା ପଡିଲା ଯେ କ୍ରାଇମବ୍ରାଞ୍ଚ ଯେଉଁ ଅଭିଯୁକ୍ତ ମାନେ ଏ ଘଟଣାରେ ଫେରାର ଅଛନ୍ତି, ସେମାନଙ୍କ ସମ୍ପର୍କୀୟ ଯଦି ସେମାନଙ୍କୁ ଲୁଚାଇବାରେ ସହଯୋଗ କରିବେ, ତାହେଲେ ସେମାନଙ୍କୁ ମଧ୍ୟ ଗିରଫ କରିବ, ସେଇ ଭୟରେ ସମ୍ପର୍କୀୟ ମାନେ ଗେଡାକୁ ତାଙ୍କ ଘରୁ ତଡି ଦେଇଥିଲେ, ଯାହା ଫଳରେ କି ଗେଡା ଆସି ଏକ ହୋଟେଲରେ ଲୁଚିଥିଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯୋଉ ପଟିଆ ଅଞ୍ଚଳ ଯୋଉ ଓଏ ଗେଷ୍ଟ ହାଉସରେ ଏ ଗେଡା ଲୁଚିଥିଲା, ସେ ଗେଷ୍ଟ ହାଉସରେ ସେ 2 ଦିନ ହବ ରହୁଥିଲା। ତାର ଚାଲିଚଳନି, ହାବଭାବ ମଧ୍ୟ କିଛି ପରିବର୍ତ୍ତନଶୀଳ ଦେଖିବାକୁ ମିଳିଥିଲା। ଅର୍ଥାତ୍ ସାଧା ସାଧା ରହୁଥିଲା, ଚମକିଲା ଭଳି ସେ ବିହେଭ କରୁଥିଲା। ଏପରିକି ଅନେକ ସମୟରେ ସେ ଟିଭି ଉପରେ ଖବର ଦେଖୁଥିଲା, ମୋବାଇଲରେ ମଧ୍ୟ ଖବର ଦେଖୁଥିଲା। ବାଲିଅନ୍ତା ବର୍ବରକାଣ୍ଡ ଘଟଣାରେ କଣ ଚାଲିଛି, କ୍ରାଇମବ୍ରାଞ୍ଚ କେଉଁ କେଉଁ ମାନଙ୍କୁ ଗିରଫ କଲାଣି, ଏ ସବୁ କିଛି ଦେଖୁଥିଲା। 108 ନମ୍ବର ରୁମରେ ରହୁଥିଲା ଏବଂ ତଳେ ଥିବା ଏକ ରେଷ୍ଟୁରାଣ୍ଟରେ ମଧ୍ୟ ଯାଇ ଖାଉଥିଲା। ଆଉ ଖାଇବା ସମୟରେ ତାର ସ୍ୱଭାବ ଏପରି ଥିଲା, ସେ କେବଳ ସାଧା ଥାଳି ମଗାଇ ଖାଉଥିଲା। 70 ଟଙ୍କା ଦେଇ ସାଧା ଥାଳି ଖାଇବା ଦେଖି ଯୋଉ ରେଷ୍ଟୁରାଣ୍ଟର ଯୋଉ କର୍ମଚାରୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେଣୁ ଏ ଗେଡାର ସ୍ୱଭାବ ମଧ୍ୟ ସେଠି ଏଭଳି ଏକ ସନ୍ଦେହପୂର୍ଣ୍ଣ ଥିଲା। ତେଣୁ ଯେତେବେଳେ କ୍ରାଇମବ୍ରାଞ୍ଚ ଖୋଳତାଡ଼ କଲା ଏବଂ ଗେଡାର ସୁରାଗ ପାଇଥିଲା ଯେ ତାର କିଏ ସମ୍ପର୍କୀୟଙ୍କ ଜରିଆରେ ସେ ସେଇ ଗେଷ୍ଟ ହାଉସରେ ଲୁଚିଥିବାର, ଗେଡାକୁ ଗିରଫ କରିବା ପାଇଁ ଗତକାଲି ରାତିରୁ କ୍ରାଇମବ୍ରାଞ୍ଚ ଏକ ଟିମ୍ ସମ୍ପୃକ୍ତ ଗେଷ୍ଟ ହାଉସ ଚାରିପାଖେ ଘେରିକି ରହିଥିଲେ। ଜଣେ କର୍ମଚାରୀ ମଧ୍ୟ ନିଜେ କଷ୍ଟମର ହିସାବରେ ସେ ଗେଷ୍ଟ ହାଉସ ଭିତରକୁ ଯାଇଥିଲେ ଏବଂ ଗେଡାକୁ ମଧ୍ୟ ଠାବ କରିଥିଲେ। ଗେଡା ଯେତେବେଳେ ଦେଖିବାକୁ ପାଇଥିଲେ, ଗେଡା ସମ୍ପୃକ୍ତ ଭିଡିଓରେ ଭାଇରାଲ ହେଇଥିବା ଭିଡିଓ ଫୁଟେଜ ଏବଂ ଗେଡାର ସମ୍ପୃକ୍ତ ଚେହେରା ମଧ୍ୟ ଯେତେବେଳେ ମିଶିଥିଲା, ସେତେବେଳେ କ୍ରାଇମବ୍ରାଞ୍ଚ ଅଫିସର ସେତେବେଳେ ଗେଡାକୁ ଗିରଫ
ତାପସ ନାରେ ତାପସ, ଏବେ କୁହାଯାଉଛି ଯେ ଏହି ଗେଡ଼ା ମୁଖ୍ୟ ଖଳନାୟକ ଭଳି ଥିଲା ଏବଂ ଉସ୍କେଇବାକୁ ଚେଷ୍ଟା କରୁଥିଲା, ହାତରେ ଠେଙ୍ଗା ଧରିଥିଲା, ଅନ୍ୟମାନଙ୍କୁ ସୌମ୍ୟଙ୍କୁ ମାଡ଼ ମାରିବା ପାଇଁ ବୋଧେ ପ୍ରବର୍ତ୍ତାଉଥିଲା। ଏଭଳି ଅନେକ ଖବର ସାମ୍ନାକୁ ଆସୁଛି ତାପସ।
ଆପଣ ପ୍ରବୀଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଗେଡାର ଯୋଉ ଫଟୋ ଆପଣ ଦେଖୁଛନ୍ତି ଅନ୍ ସ୍କ୍ରିନ୍ ଉପରେ, ଇଏ ହଉଛି ସେଇ ଭାଇରାଲ ଭିଡିଓର କିଛି ସ୍କ୍ରିନସଟ ଏବଂ ତା ପରବର୍ତ୍ତୀ ଭିଜୁଆଲ ଯୋଉଟା ଦେଖୁଛନ୍ତି, ତାକୁ ଗିରଫ କଲା ପରେ କ୍ରାଇମବ୍ରାଞ୍ଚ ତାକୁ ଗିରଫ କରି ଯେତେବେଳେ ନେଉଛି, କୋର୍ଟ ଚାଲାଣ କରୁଛି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଇଏ ସେଇ ଗେଡା ହାଇଟ ରେ କମ ଥିବା, ଦେଖିବା ପାଇଁ ଯୋଉ ଛୋଟ ଚେହେରା ଥିଲେ ମଧ୍ୟ କିନ୍ତୁ ଏହାର ଭୟଙ୍କର ରୂପ ସେଠି ଦେଖିବାକୁ ମିଳିଥିଲା। ଯୋଉଦିନ କି ବାଲିଅନ୍ତା ବର୍ବରକାଣ୍ଡ ଘଟଣା ଘଟିଥିଲା ମେ 7 ତାରିଖରେ, ସେତେବେଳେ ଏ ଭିଡ ଭିତରେ ଅନେକ ଲୋକଙ୍କୁ ଉସ୍କାଉଥିଲା, ଆଗକୁ ଆସୁଥିଲା, ତା ସୌମ୍ୟର ହାତ ଗୋଡ ବାନ୍ଧିବା ପାଇଁ ନିଜେ ଦଉଡି ଧରି କେତେବେଳେ ସୌମ୍ୟଙ୍କୁ ପିଟୁଥିଲା, କେତେବେଳେ ତା ହାତ ଗୋଡକୁ ବାନ୍ଧୁଥିଲା, କେତେବେଳେ ମୋବାଇଲରେ ମଧ୍ୟ ଫଟୋ ଉଠାଉଥିଲା, ଆଉ କେତେବେଳେ ପୁଣି ଲୋକଙ୍କୁ ଉସ୍କେଇ ଦେଇ ପୁଣି ପଛକୁ ଫେରି ଯାଉଥିଲା। ଏବଂ ଏଇଭଳି ଭାବରେ ତାର ଆଚରଣ ମଧ୍ୟ ସେ ଭିଡିଓ ଫୁଟେଜରେ ଦେଖିବାକୁ ମିଳିଥିଲା। କ୍ରାଇମବ୍ରାଞ୍ଚ ଯେତେବେଳେ ଆରମ୍ଭରୁ ତଦନ୍ତ କରୁଥିଲା, ସେତେବେଳେ ଏଇ ଭୂମିକା ଅର୍ଥାତ୍ ଗେଡା ବା ଅଶୋକ ଜେନାର ଭୂମିକାକୁ ନେଇକି ସନ୍ଦେହପୂର୍ଣ୍ଣ ରହିଥିଲା ଏବଂ ତାକୁ ନେଇକି ଯେତେବେଳେ କି କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା, ସେତେବେଳେ ଜଣା ପଡିଥିଲା ଇଏ ହଉଛି ସେଇ ଗେଡା ଯିଏକି ୟାର ୟାଙ୍କ ଗାଁ ଯୋଉ ରହିଛି କଟକ ସଦର ଅଞ୍ଚଳର, ତାଙ୍କରି ଗାଁର ଅନ୍ୟତମ ଅଭିଯୁକ୍ତ ମଧ୍ୟ ସେଠାରେ ସେ ଉପସ୍ଥିତ ଥିଲା।
ତାପସ, ଭିଡ଼ ହିଂସାରେ ଯେଉଁମାନେ ବି ସାମିଲ ଥିଲେ, ଯେଉଁମାନଙ୍କର ଭିଡ଼ିଓ ଭାଇରାଲ ହେଇନଥିଲା, ସେମାନେ ଭାବୁଥିଲେ ଯେ ଆମେ ବର୍ତ୍ତି ଯିବୁ। ଯେଉଁମାନଙ୍କର ଭିଡ଼ିଓ ଭାଇରାଲ ହେଉଛି ସେମାନେ ବି ଫସିବେ ବୋଲି କେବଳ ଏମାନେ ଭାବୁଥିଲେ। କିନ୍ତୁ ଏବେ କ୍ରାଇମବ୍ରାଞ୍ଚ କହୁଛି ଆଉ 10 ଜଣ ସ୍କାନରରେ ଅଛନ୍ତି ଏବଂ କୌଣସି ମୁହୂର୍ତ୍ତରେ ତାଙ୍କୁ କ୍ରାଇମବ୍ରାଞ୍ଚ ବାନ୍ଧିପାରେ।
ନିହାତି ଭାବରେ ବର୍ତ୍ତମାନ ଯେତେବେଳେ କି ଯୋଉ ଆଡଭାନ୍ସ ବେଲ୍ ପାଇଁ ମଧ୍ୟ ସେମାନେ କୌଣସି ତ୍ରାହି ମିଳିବ ନାହିଁ, କୋର୍ଟରୁ ମଧ୍ୟ ତାଙ୍କୁ ଆଶ୍ୱସ୍ତି ମିଳିବ ନାହିଁ। ଅନ୍ୟପଟେ କ୍ରାଇମବ୍ରାଞ୍ଚର ମଲ୍ଟିପୁଲ ଟିମ୍ ଏ ଅଭିଯୁକ୍ତ ମାନଙ୍କୁ ଖୋଜୁଛି ଏବଂ ଯୋଉମାନେ ସମ୍ପର୍କୀୟ ଲୁଚେଇବେ ସେମାନେ ମଧ୍ୟ ଫସି ପାରନ୍ତି। ତେଣୁ ଏଭଳି ସ୍ଥିତିରେ ଅଭିଯୁକ୍ତ ମାନେ ବର୍ତ୍ତମାନ ଭୟଭୀତ ଅଛନ୍ତି ଏବଂ ଯୋଉ 10 ଅଭିଯୁକ୍ତ ଆହୁରି ଅଛନ୍ତି ଫେରାର, ସେମାନଙ୍କୁ କ୍ରାଇମବ୍ରାଞ୍ଚ ଅନେକ ସ୍ଥାନରେ ଚଢ଼ାଉ କରୁଛି, ତାଙ୍କୁ ଖୋଜୁଛି। ତେଣୁ ସେମାନେ ମଧ୍ୟ ଏ ଘଟଣା ବର୍ତ୍ତିବେ ନାହିଁ, କାରଣ ଯୋଉଭଳି ଭାବରେ ବିନୋଦ ବେହେରା ଗିରଫ ହେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅଶୋକ ଜେନା ବା ଗେଡା ଗିରଫ ହେଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଏ ଗିରଫଦାରୀ ସଂଖ୍ୟା ଯେହେତୁ 17ରେ ପହଞ୍ଚିଲାଣି, କ୍ରାଇମବ୍ରାଞ୍ଚ 5 ଏ ଅଭିଯୁକ୍ତଙ୍କୁ ମିଶାଇ ବର୍ତ୍ତମାନ 6 ଜଣ ଅଭିଯୁକ୍ତଙ୍କୁ ବାନ୍ଧିଲାଣି। ତେଣୁ ନିହାତି ଭାବରେ ଅନ୍ୟ ଅଭିଯୁକ୍ତଙ୍କ ପାଳି ଖୁବ ଶୀଘ୍ର ପଡିବ। ଯେଉଁଠି ଲୁଚିଥିଲେ ବି କ୍ରାଇମବ୍ରାଞ୍ଚ କାହାକୁ ଛାଡିବନି, ଏକଥା ଯାହା ସ୍ପଷ୍ଟ ପୂର୍ବରୁ କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ଏବଂ ଆଜି ମଧ୍ୟ ଆଇଜି ମଧ୍ୟ ବାତୁଲା ଗଙ୍ଗାଧର ମଧ୍ୟ ସ୍ପଷ୍ଟୀକରଣ ଦଉଥିଲେ। ତେଣୁ
ତାପସ, ଏମିତି ଲାଗୁଛି ପୁରା ଘଟଣାରେ କିଛି ନୂଆ ମୋଡ଼ ବି ଆଗକୁ ସାମ୍ନାକୁ ଆସିପାରେ। ଏପଟେ କ୍ରାଇମବ୍ରାଞ୍ଚ ନିଷ୍ପତ୍ତି ନେଉଛି ଯେ ଆଗକୁ ଅଭିଯୋଗକାରିଣୀଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ କରାଯାଇପାରେ।
ନିହାତି ଭାବରେ ସ୍ୱାଭାବିକ କଥା, ଯେହେତୁ ଘଟଣାଟି ଆରମ୍ଭରୁ ସେଇ ଅଭିଯୋଗକୁ ଆଧାର କରି ହେଇଥିଲା, ଯେହେତୁ ସୌମ୍ୟଙ୍କ ବିରୁଦ୍ଧରେ ସମ୍ପୃକ୍ତ ପୀଡ଼ିତା ଯିଏକି ଘଟଣାସ୍ଥଳରେ ଦୁଷ୍କର୍ମ ଅଭିଯୋଗର ଯୋଉ ଅଭିଯୋଗ ଆଣିଥିଲେ, ଯାହାକୁ ଆଧାର କରିକି ପୀଡ଼ିତାଙ୍କ ବୟାନକୁ ନେଇକି ଗୋଟେ ହଟଚମଟ ସୃଷ୍ଟି ହୋଇଥିଲା। ଯେଉଁ ଅଭିଯୁକ୍ତ ବିରୁଦ୍ଧରେ ସେମାନେ ଅଭିଯୋଗ ଆଣିଥିଲେ ସେ ବର୍ତ୍ତମାନ ମୃତ ହୋଇସାରିଛନ୍ତି, ଅର୍ଥାତ୍ ଏଭଳି ଭିଡ଼ ହିଂସାର ଶିକାର ହେଇଛନ୍ତି। ତେଣୁ ସେ ପୀଡ଼ିତାଙ୍କ ଅଭିଯୋଗର ଅଭିଯୁକ୍ତ ଥିଲେ ସୌମ୍ୟରଞ୍ଜନ। ତେଣୁ ସୌମ୍ୟରଞ୍ଜନଙ୍କର ଯେହେତୁ ମୃତ୍ୟୁ ସରିଛି, ଏ ଘଟଣାରେ ପୀଡ଼ିତାଙ୍କର ଏ କେସ୍କୁ ବର୍ତ୍ତମାନ କ୍ଲୋଜ କରିବା ମଧ୍ୟ କ୍ରାଇମବ୍ରାଞ୍ଚ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଭଳି ସ୍ଥିତିରେ ପୀଡ଼ିତାଙ୍କ ଷ୍ଟେଟମେଣ୍ଟ ଏବଂ ପାରିପାର୍ଶ୍ୱିକ ପ୍ରମାଣ ଏ ସବୁ କିଛି କୋର୍ଟରେ ଉପସ୍ଥାପନା ପରେ ହିଁ କେସ୍ କ୍ଲୋଜ ହେଇପାରିବ। ତେଣୁ ତାକୁ ଆଧାର କରି କ୍ରାଇମବ୍ରାଞ୍ଚ ସବୁ ଦିଗକୁ ତଦନ୍ତ କରିବ। ଆବଶ୍ୟକ ପଡ଼ିଲେ ପୀଡ଼ିତାଙ୍କର ଯୋଉ ଅଫିସିଆଲି ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯିବ, ଯେହେତୁ କୋର୍ଟରେ ତାଙ୍କ ବୟାନ ରେକର୍ଡ ସରିଛି ଏବଂ କେବଳ ଅପେକ୍ଷା ରହିଛି ପୀଡ଼ିତାଙ୍କର ପଲିଗ୍ରାଫ ଟେଷ୍ଟ ପରେ କଣ ସେ ରିପୋର୍ଟ ଦଉଛନ୍ତି, କଣ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। କାରଣ ପୂର୍ବରୁ କ୍ରାଇମବ୍ରାଞ୍ଚ ଯେତେବେଳେ ତାଙ୍କୁ ବାରମ୍ବାର ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିଥିଲା, ସେତେବେଳେ ମଧ୍ୟ ସାମ୍ନାକୁ ଆସିଥିଲା ଯେ ତାଙ୍କର କୌଣସି ତାଳମେଳ ରହୁନଥିଲା। ତେଣୁ ଏବେ ପଲିଗ୍ରାଫ ଟେଷ୍ଟ ବା ଯୋଉ ଲାଇ ଡିଟେକ୍ସନ ଟେଷ୍ଟ ଯଦି ପୁଣି ଆଉଥରେ ହଉଛି, ତାହେଲେ କଣ ପୀଡ଼ିତାଙ୍କର ବୟାନରେ ଷ୍ଟେଟମେଣ୍ଟ ଆସୁଛି ବା
ତାପସ, ଏମିତି ଘଟଣା ମାନଙ୍କରେ ଅନେକ ଥର ଦେଖିବାକୁ ମିଳେ ଯେ ଅଭିଯୁକ୍ତମାନଙ୍କୁ କ୍ରାଇମବ୍ରାଞ୍ଚ ବା ତଦନ୍ତକାରୀ ଟିମ୍ ଗିରଫ କରିପାରେ, କିନ୍ତୁ କୋର୍ଟରେ ଦୋଷୀ ସାବ୍ୟସ୍ତ କଲାବେଳକୁ ସବୁ ଅଡୁଆ ହେଇଯାଏ। କିନ୍ତୁ ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ ଗୋଟେ କଥା କୁହାଯାଉଛି ଯେ ଆମେ ଏମାନଙ୍କ ନାଁରେ ସମସ୍ତ ଏଭିଡେନ୍ସ ରଖିଛୁ, ସମସ୍ତ ପ୍ରମାଣ ଆମ ପାଖରେ ଅଛି, କିନ୍ତୁ କଥା ହେଉଛି କେତେ ଶୀଘ୍ର ଏମାନଙ୍କୁ ଗିରଫ କରାଯିବ ଯେଉଁମାନେ ଫେରାର ଅଛନ୍ତି।
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଭାରତୀୟ ନ୍ୟାୟ ସଂହିତା ନୂଆ ଆଇନ ଲାଗୁ ହେବା ପରଠୁ ଭିଡିଓ ଫୁଟେଜ ବା ଯୋଉ ଭିଡିଓ ଏଭିଡେନ୍ସକୁ ପ୍ରାୟୋରିଟି ଦିଆଯାଉଛି ବା ଯାହାକୁ ଗୁରୁତ୍ୱ ଦିଆଯାଉଛି, ଏବଂ ଏ ଘଟଣାରେ ଯେହେତୁ ସମସ୍ତ ଭିଡିଓ ଫୁଟେଜ କ୍ୟାମେରାରେ ରେକର୍ଡ ଅଛି ବା ଫୁଟେଜ ଭାଇରାଲ ହଉଛି, ତେଣୁ ୟାକୁ କୋର୍ଟରେ ଉପସ୍ଥାପନା କରିବା କ୍ରାଇମବ୍ରାଞ୍ଚ ପାଇଁ ସହଜ ହେବ। ତେଣୁ ଏ ଘଟଣାର ଯୋଉମାନେ ବି ଅଭିଯୁକ୍ତ ଅଛନ୍ତି ସେମାନେ ମଧ୍ୟ ଗିରଫ ହୋଇସାରିଛନ୍ତି, ତାଙ୍କର ପ୍ରମାଣ ଏବଂ ପାରିପାର୍ଶ୍ୱିକ ପ୍ରମାଣ ଏବଂ ଯେହେତୁ ଏ ଘଟଣାର ଯିଏ ଅଭିଯୁକ୍ତ, ଯିଏ ଏ ଘଟଣାରେ ଶିକାର ହେଇଛନ୍ତି ସୌମ୍ୟରଞ୍ଜନ, ତାଙ୍କର ମୃତ୍ୟୁ ପରେ ତାଙ୍କର ସାଙ୍ଗ ସେଠି ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ପ୍ରମାଣ ଭାବେ ଥିଲେ ଏବଂ ଯୋଉ ପୀଡ଼ିତା ଅଭିଯୋଗ ଆଣୁଛନ୍ତି ସେ ମଧ୍ୟ ଅନ୍ୟ ଏକ ପ୍ରମାଣ ଅଛନ୍ତି। ତେଣୁ ଘଟଣାକୁ ପ୍ରମାଣିତ କରିବା କୋର୍ଟରେ ବା ଚାର୍ଜସିଟ୍ ଉପସ୍ଥାପନା କରିବା କ୍ରାଇମବ୍ରାଞ୍ଚ ପାଇଁ ବହୁତ ସହଜ ହେବ। କିନ୍ତୁ ଯୋଉମାନେ ଅଭିଯୁକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କଠୋର ଭାବେ କିଭଳି ଚାର୍ଜସିଟରେ କଣ ଉଲ୍ଲେଖ କରୁଛନ୍ତି, ତଦନ୍ତ ରିପୋର୍ଟ କଣ ଆସୁଛି ଏବଂ ରିପୋର୍ଟରେ କଣ କ୍ରାଇମବ୍ରାଞ୍ଚ ଉଲ୍ଲେଖ କରୁଛି ତାହା ଉପରେ ବର୍ତ୍ତମାନ ନଜର ରହିଛି।
ତାପସ, ସେ ଘଟଣାକୁ ନେଇକି ଅନେକ ଲୋକ ଭାବିଥିଲେ ଯେହେତୁ ଭିଡିଓରେ ଦେଖାଯାଉ ନାହାନ୍ତି, ତେଣୁ ଅଭିଯୁକ୍ତମାନଙ୍କୁ ଘରେ ଲୁଚେଇକି ରଖିଲେ ବା କୌଣସି ହୋଟେଲରେ ଆଶ୍ରୟ ଦେଲେ ବି କେହି ଜାଣିପାରିବେ ନାହିଁ। କିନ୍ତୁ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେଉଁମାନେ ଅଭିଯୁକ୍ତମାନଙ୍କୁ ଲୁଚେଇକି ରଖିଛନ୍ତି ତାଙ୍କୁ ବି ଛଡ଼ାଯିବ ନାହିଁ।
ଦେଖନ୍ତୁ ପ୍ରବୀଣ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେହେତୁ ଭିଡିଓଟି ଭାଇରାଲ ହଉଛି, ଭିଡିଓରେ ଥିବା ଅଭିଯୁକ୍ତ ମାନଙ୍କର କାରନାମା ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବେ ଜଳ ଜଳ ଦିଶୁଛି। ତେଣୁ ଯୋଉ ଅଭିଯୁକ୍ତ ମାନେ ଏଭଳି କାଣ୍ଡ ଘଟାଇଛନ୍ତି ସେ ନିଜେ ଜାଣିଛନ୍ତି, ତାଙ୍କୁ ଚିହ୍ନିଥିବା ଲୋକ ମଧ୍ୟ ଏଇ ଘଟଣା ସମ୍ପର୍କରେ ଜାଣିଛନ୍ତି ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରକୁ ନେଇଛି ଲୋକଙ୍କୁ ମଧ୍ୟ ପଚରା ଉଚରା କରୁଥିବ, ତାଙ୍କର ଯିଏ ଗୁପ୍ତଚର ବା ଯୋଉମାନଙ୍କର ଯୋଉ ସ୍ପାଏ କୁହାଯାଏ ସେମାନଙ୍କ ଜରିଆରେ ମଧ୍ୟ ଅଭିଯୁକ୍ତ ମାନଙ୍କୁ ଚିହ୍ନଟ କରାଯାଇଛି। ତେଣୁ କୋଉଠି ନା କୋଉଠି ସେମାନଙ୍କର ଠିକଣା ବା ସେମାନଙ୍କର ସବୁ କିଛି ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗି ସାରିଛି। ତେଣୁ ଯୋଉ ଫେରାର ଅଭିଯୁକ୍ତ ମାନେ ଅଛନ୍ତି, ସେମାନଙ୍କୁ ଗିରଫ କରିବା ହଉଛି କ୍ରାଇମବ୍ରାଞ୍ଚ ପାଇଁ ବର୍ତ୍ତମାନ ମୁଖ୍ୟ ଫୋକସ, କାରଣ ଘଟଣାର ଅନେକ ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗି ସାରିଛି।
ବିଲକୁଲ ତଥ୍ୟ ପ୍ରମାଣ ଅଛି, କିନ୍ତୁ ଅନ୍ୟ 10 ଜଣଙ୍କର ଗିରଫଦାରୀ କେତେ ଶୀଘ୍ର ହୋଇପାରୁଛି କ୍ରାଇମବ୍ରାଞ୍ଚ ଦ୍ୱାରା, ତାହା ସମସ୍ତଙ୍କ ନଜର ରହିବ ଏବଂ ଗେଡ଼ାର ଭୂମିକାକୁ ନେଇ ଆଗକୁ ଯାଇକି ଆଉ କ'ଣ ରୋଚକ ଖୁଲାସା ହେବ, ତା ଉପରେ ବି ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ତାପସ, ଅଧିକ ସୂଚନା ପାଇଁ। ତାପସ ପରିଡ଼ା ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।